Hello friends, this is Alekh and welcome to Pedagogical Zone. ତ ଆଜି ଆମେ ଡିସ୍କସନ୍ ଆମର କରିବା ଯେଉଁ ମ୍ୟାଥ୍ ପେଡ଼ାଗୋଜି ରହୁଛି, aims and objectives of teaching mathematics, ହେଲା, ତାରି ଉପରେ ଆମେ 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କୁହାଯାଏ? ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ, ଅର୍ଥାତ୍ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଯେଉଁ ରହୁଛି, ଯେଉଁ ଜାଗାରେ ରହୁଛି TLM ଗୁଡ଼ାକ, ତାକୁ କ'ଣ କୁହାଯାଏ ନା ତାକୁ TLM corner କୁହାଯାଏ। ମନେ ରଖିଥା, କ'ଣ କୁହାଯାଏ? TLM corner, ଅର୍ଥାତ୍ ଶିକ୍ଷଣ ସାମଗ୍ରୀ କୋଣ ତାକୁ ଆକ୍ଚୁଆଲି କୁହାଯାଇଥାଏ। ତ ଅପସନ୍ ଦେଖିବା କ'ଣ କହିବେ? ଶିକ୍ଷଣ କୋଣ, ଜ୍ୟାମିତିକ କୋଣ ନା ଶିକ୍ଷଣ ଉପକରଣ କୋଣ ନା କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। ଆଉ ମନେ ରଖିଦେବେ, ଶିକ୍ଷଣ ସାମଗ୍ରୀ କୋଣର ଆମର ତାର ଯେଉଁ ତିଆରି ହେବନି କି, ତାର ଉଚ୍ଚତାଟା, ତାର ହାଇଟ୍ ହେବ ଆପଣଙ୍କର 5 ଫୁଟ। ମନେ ରଖିଥିବେ, ଉଚ୍ଚତା ହେଉଛି 5 ଫୁଟ, ଆପଣଙ୍କର ଓସାର ହେବ 3 ଫୁଟ, ଆପଣଙ୍କର ଗଭୀରତାଟା ହେଲା, ତାର ଗଭୀରତା କେତେ ହେବ ଆପଣଙ୍କର କେତେ ନା 1.5 ଫୁଟ ହେଲା। ଗଭୀରତା ମନେ ରଖିଥିବେ, ଉଚ୍ଚତାଟା 1.5 ଫୁଟ। ବୁଝି ହେଉଛି? ଏଇଟାକୁ ମନେ ରଖିଥିବେ, ଉଚ୍ଚତାଟା ହେଲା 5 ଫୁଟ। ତାପରେ ନେକ୍ସଟ ଆପଣଙ୍କର ହେଉଛି ଓସାର 3 ଫୁଟ, ଗଭୀରତା ହେଉଛି କେତେ? 1.5 ଫୁଟ। ଏହାକୁ ମନେ ରଖିଥିବେ। ଆଉ ମନେ ରଖିଥିବେ, TLM corner ଆମର ଡାହାଣ ସାଇଡ଼୍ ରୁହେ କ୍ଲାସରୁମ୍ରେ। ମନେ କରନ୍ତୁ ଏଇଠି ଆମର ରହୁଛନ୍ତି ଟିଚର୍ ରହୁଛନ୍ତି ନା, ଏଇଟା ମନେ କରନ୍ତୁ ବ୍ଲାକ୍ ବୋର୍ଡ଼, ଏଇଠି ଟିଚର୍ ରହୁଛନ୍ତି, ତ ପିଲାମାନେ ଏଇଠି ପଢ଼ୁଛନ୍ତି ନୁହେଁ କି? ଏସବୁ କ'ଣ ପିଲାମାନେ ପଢ଼ୁଛନ୍ତି। ତ ଟିଚର୍ ଯେଉଁଠି ଯେଉଁ ପଢ଼ଉଥିବେ, ଟିଚର୍ଙ୍କର ରାଇଟ୍ ସାଇଡ଼୍, ଡାହାଣ ପଟି ଏଇଟା ନା ନୁହେଁ କି? ଏଇଟା କ୍ଲାସରୁମ୍ ହେଲେ ଲକ୍ଷ୍ୟ କରନ୍ତୁ, ଶିକ୍ଷକଙ୍କର ଡାହାଣ ସାଇଡ଼୍ କେଉଁଟା? ଏଇ ସାଇଡ଼୍ଟା। ତ TLM corner ଏଇ ଡାହାଣ ପଟ, ଡାହାଣ ସାଇଡ଼୍ରେ ହେବ। ଶିକ୍ଷକ ଯେଉଁ ସାଇଡ଼୍ରେ ପଢ଼ଉଥିବେ ତାର ଡାହାଣ ସାଇଡ଼୍ର। ଠିକ୍ ଅଛି। ନେକ୍ସଟ 2 ନମ୍ବର ପ୍ରଶ୍ନ, ଜିନ୍ ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶ, ଯାହା ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ରହୁଛି, ଜିନ୍ ପିଆଜେ ଜ୍ଞାନାତ୍ମକ ବିକାଶ ପାଇଁ ପ୍ରସିଦ୍ଧ ନା ନୁହେଁ କି? କଗ୍ନେଟିଭ୍ ଡେଭଲପମେଣ୍ଟ କେତୋଟି ପର୍ଯ୍ୟାୟ ଦେଇକି ଯାଇଛି? ହେଲା, ଜିନ୍ ପିଆଜେଙ୍କର ଜ୍ଞାନାତ୍ମକ ବିକାଶଟା କେତୋଟି ପର୍ଯ୍ୟାୟ ଦେଇକି ଯାଇଛି? ଏକଟି, ଦୁଇଟି, ତିନୋଟି, ଚାରୋଟି। ତ ବହୁତ ଇଜି କ୍ୱେଶ୍ଚନ୍ ଏଟା ନୁହେଁ କି? ତ ଜ୍ଞାନାତ୍ମକ ବିକାଶ କେତୋଟି ପର୍ଯ୍ୟାୟ ଦେଇକି ଯାଇଛି? ଚାରୋଟି ପର୍ଯ୍ୟାୟ। ସେ କେତେଟା ପର୍ଯ୍ୟାୟ କଥା କହିଥିଲେ? ଚାରୋଟି ପର୍ଯ୍ୟାୟ କଥା କହିଥିଲେ ନା ନୁହେଁ କି? କ'ଣ କ'ଣ ରହିଛି ଆପଣଙ୍କର? ପ୍ରଥମ ପର୍ଯ୍ୟାୟ ମୁଁ କହିଦେବି, ଆଉ ତିନୋଟି ପର୍ଯ୍ୟାୟ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। ହେଲା, ପ୍ରଥମ ପର୍ଯ୍ୟାୟ ନାଁ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। କ'ଣ ଥିଲା? ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି। ଦ୍ୱିତୀୟ ପର୍ଯ୍ୟାୟ କ'ଣ? ତୃତୀୟ, ଚତୁର୍ଥ, ଆଉ ଯେଉଁ ତିନିଟା ପର୍ଯ୍ୟାୟ, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ଠିକ୍ ଅଛି। ମୁଁ ଆଶା କରୁଛି ପ୍ରାୟ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। 3 ନମ୍ବର ପ୍ରଶ୍ନ, ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ଏଇ ସେକନ୍ତୁ ସେଇ କ୍ୱେଶ୍ଚନ୍ ଆସିଗଲା। ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ତାର ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ପ୍ରଥମଟା କହିଦେଇଥିଲି କ'ଣ? ସମ୍ବେଦୀକାରକ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ନାଁ ହେଉଛି ଆପଣଙ୍କର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ନମ୍ବର ଡି, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାକି ଆପଣଙ୍କର 2ରୁ 7 ବର୍ଷ ବୟସ ମଧ୍ୟରେ ହୋଇଥାଏ। ଠିକ୍ ଅଛି। 4 ନମ୍ବର ପ୍ରଶ୍ନ, ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି? ଦେଖନ୍ତୁ, ପିଲାମାନେ କେଉଁ ପର୍ଯ୍ୟାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି? ବର୍ଗୀକରଣ ଅର୍ଥ ହେଉଛି କ୍ଲାସିଫିକେସନ୍ ପିଲାମାନେ କରିପାରିବେ। ମନେ କରନ୍ତୁ ଏଠି ବୃତ୍ତ ଅଛି, ତ୍ରିଭୁଜ ଅଛି, ବର୍ଗଚିତ୍ର ଅଛି। ଏଠି ମନେ କରନ୍ତୁ ତ୍ରିଭୁଜ, ବୃତ୍ତ, ଏଇଠି ବର୍ଗଚିତ୍ର। ତ ପିଲାମାନେ କହିପାରିବେ ଯେ ଇଏ ବୃତ୍ତ, ଇଏ ବୃତ୍ତ, ତ୍ରିଭୁଜ, ତ୍ରିଭୁଜ, ଇଏ ବର୍ଗଚିତ୍ର, ବର୍ଗଚିତ୍ର, ମାନେ ଅଲଗା ଅଲଗା କରି ବାଛି ପାରିବେ, କ୍ଲାସିଫାଏ କରିପାରିବେ। ତ ଏଇଟା କେଉଁ ଷ୍ଟେଜ୍ରେ ହୋଇଥାଏ? ଏଟା ମୁଖ୍ୟତଃ ପିଲାର ବୟସ 7ରୁ 12 ବର୍ଷ ବୟସ ମଧ୍ୟରେ ଏଟା ଆସିଥାଏ। ତ 7ରୁ 12 ବର୍ଷ ହେଲା ଆପଣଙ୍କର କ'ଣ? ତୃତୀୟ ପର୍ଯ୍ୟାୟ, 3 ନମ୍ବର ପର୍ଯ୍ୟାୟ। ତ 3 ନମ୍ବର ପର୍ଯ୍ୟାୟ ଆମର କେଉଁଟା ରହୁଛି? ଅପସନ୍ ଦେଖିବା। ସମ୍ବେଦୀକାରକ ତ ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ଆମର କ'ଣ ହେଉଛି ନା ପ୍ରାକ୍ ସଂକାରଧର୍ମୀ ପର୍ଯ୍ୟାୟ। ସ୍ଥୂଳ ସଂକାରଧର୍ମୀ ପର୍ଯ୍ୟାୟ ଯେଉଁ ଆମର ତୃତୀୟ ପର୍ଯ୍ୟାୟ, 7ରୁ 12 ବର୍ଷ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ବୁଝି ହେଉଛି? ନେକ୍ସଟ ହେଲା ଆପଣଙ୍କର କ'ଣ? 5 ନମ୍ବର ପ୍ରଶ୍ନ, ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା। ପିଲାମାନଙ୍କର କ'ଣ ସମସ୍ୟା ସମାଧାନ ଯେଉଁ କରିବେ ତାର ଦକ୍ଷତାଟା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? କେଉଁ ପର୍ଯ୍ୟାୟରେ ନା ସମସ୍ୟା ସମାଧାନମୂଳକ ଦକ୍ଷତା ଆପଣଙ୍କର 12 ପ୍ଲସ୍, 12 ବର୍ଷରୁ ଅଧିକ, ମାନେ ଶେଷ ପର୍ଯ୍ୟାୟ, ଯେଉଁଟା ଆପଣଙ୍କର ରହୁଛି କ'ଣ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ତ ଅପସନ୍ ଦେଖିବା କ'ଣ କହିଛି? ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ ନା ଯଥାଯଥ ସଂକାର୍ଯ୍ୟ? ତ କରେକ୍ଟ ଆନ୍ସର୍ କହୁଛି ଆପଣଙ୍କର କ'ଣ? ଯଦି ଆମେ ଲକ୍ଷ୍ୟ କରିବା ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି, ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ହେଲା, ପିଲାମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରନ୍ତି। ହେଲା, କଂକ୍ରିଟ୍ ବି କରି ଏ ଷ୍ଟେଜ୍କୁ ଆଇଲା ବେଳକୁ ପିଲାମାନେ ଅଲରେଡ଼ି କଂକ୍ରିଟ୍ ଥିଙ୍କିଂ ହିଁ ଥାଏ ସେମାନଙ୍କର, ବଟ୍ ସେତେବେଳେ ପିଲାମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରନ୍ତି। ହେଲା, ଏଇ ଯେଉଁ ଥିଙ୍କିଂ ଉପରେ ନା ବି କ୍ଲାସ୍ କରିଥିଲି, ହେଲା, ଥିଙ୍କିଂ ଉପରେ ବି କ୍ଲାସ୍ ହେଇଥିଲା, ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିଥିଲି, ତ ସେଇଟା ଆପଣମାନେ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ 6 ନମ୍ବର କ'ଣ କହିଛି? NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ହଁ, ଏଇଠି ଗୋଟେ କଥା କହିଦେଉଛି, ଏଇ ଯେଉଁ ଆମର ଜିନ୍ ପିଆଜେ କଥା ଆସିନଥିଲା କି, ମନେ ରଖିଥିବେ, ଜିନ୍ ପିଆଜେ ତ ଚାରିଟା ଷ୍ଟେଜ୍ କଥା କହିଦେଲେ, ତା ସହ ଆପଣଙ୍କର ସ୍କିମା, ଆସିମିଲେସନ୍, ଆକୋମୋଡେସନ୍ ଏ ବିଷୟରେ ମଧ୍ୟ କହିଥିଲେ। ଏଇଟା ପରୀକ୍ଷାରେ ଆସୁଛି। ହେଲା, ୟା ଉପରେ ବି ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଯେଉଁ ଏକ୍ଜାମ୍ ଯେଉଁ ହେଲା, ସେଇଥିପାଇଁ କ୍ଲାସ୍ ଏଠି କରିଥିଲି ଯେଉଁ ହ୍ୱାଇଟ୍ ବୋର୍ଡ଼ରେ, ୟା ଉପରେ ବି କ୍ଲାସ୍ କରିଥିଲି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍ ଥିବ, ନଥିଲେ ମୁଁ ତାକୁ ବି ଦେଇଦେବି, ତ ଆପଣ ଦେଖି କ୍ଲିଅର୍ ହେଇଯାନ୍ତୁ, କନସେପ୍ଟ କ୍ଲିଅର୍ ହୁଅନ୍ତୁ। ଠିକ୍ ଅଛି। ନେକ୍ସଟ, ତାପରେ 6 ନମ୍ବର ପ୍ରଶ୍ନ କ'ଣ କହିଛି? NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ମେଧାବୀ ପିଲାମାନେ କେବଳ ପଢ଼ିବେ? ନା ନା, ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ଗଣିତୀକରଣ ଦକ୍ଷତାର ବିକାଶ ହେବ। ତ NCF 2005ର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ଅପସନ୍ ନମ୍ବର ସି, ଗଣିତୀକରଣ ଦକ୍ଷତାର ବିକାଶ। ଗଣିତୀକରଣ ହେଉଛି ମ୍ୟାଥମେଟାଇଜେସନ୍, ଅର୍ଥାତ୍ ତା ଅର୍ଥ ହେଉଛି କ'ଣ? ଗଣିତୀକରଣର ଅର୍ଥ ହେଉଛି ଯେଉଁ ଆମର ଯେଉଁ ଗଣିତର ଯେଉଁ ତଥ୍ୟ ରହୁଛି, ଠିକ୍ ଅଛି, ବା ଆମର ଯେଉଁ ଗଣିତର ପଦ୍ଧତି ରହୁଛି ବା ଗଣିତର ଆମର ଯେଉଁ ପ୍ରକ୍ରିୟା ରହୁଛି, ତାହାକୁ ପିଲାମାନେ ଗଣିତକୁ ଛାଡ଼ିକି ଅନ୍ୟ ସବୁ ଫିଲ୍ଡରେ କିପରି ସେମାନେ ୟୁଜ୍ କରିପାରୁଛନ୍ତି। ମାନେ ଗଣିତର ପଦ୍ଧତି ଆଉ ଗଣିତର ପ୍ରକ୍ରିୟା ସବୁକୁ, ଗାଣିତିକ ଜ୍ଞାନକୁ ଗଣିତ ବ୍ୟତୀତ ଅନ୍ୟ ଫିଲ୍ଡରେ ପିଲାମାନେ କିପରି ତାକୁ ୟୁଟିଲାଇଜ୍ କରୁଛନ୍ତି, ସେଇଟା କୁହାଯାଏ ଗଣିତୀକରଣ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି। ଠିକ୍ ଅଛି। ନେକ୍ସଟ 7 ନମ୍ବର, 7 ନମ୍ବର ପ୍ରଶ୍ନ କ'ଣ ଦେଖିବା। କହିଛି ଅଧିକ ମିତଭାଷୀ ହେବା। ଠିକ୍ ଅଛି। ତ ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ କଥା କହିଛି? ଆମର ଗଣିତରେ ମୁଖ୍ୟତଃ ତିନିଟା ଉଦ୍ଦେଶ୍ୟ ଥାଏ। ଗୋଟେ ହେଉଛି ଆପଣଙ୍କର ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ। ଦେଖନ୍ତୁ, ଏ ତିନିଟା ଉଦ୍ଦେଶ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏହାକୁ ଆପଣ ଡିପଲି ପଢ଼ିବେ, ହେଲା, ତାପରେ MCQ କରିବେ, ବୁଝିପାରିବେ। ମୁଁ ତ ଓନ୍ଲି ଏଠି ହିଣ୍ଟସ୍ ହିଁ ଦେଇପାରିବି। ଠିକ୍ ଅଛି। ତ ପ୍ରଥମେ ଯଦି ଆମେ ଜ୍ଞାନାତ୍ମକ ଉଦ୍ଦେଶ୍ୟ କଥା ବୁଝିବା, ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅର୍ଥ ହେଉଛି କ'ଣ ନା ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ମାନେ ଗାଣିତିକ ତଥ୍ୟ, ଗଣିତର ପଦ୍ଧତି, ଗଣିତର ସୂତ୍ର, ହେଲା, ଗଣିତର ଧାରଣା, ଏସବୁକୁ ପିଲା ମନେ ରଖିବ, ଆହରଣ କରିବ। ଏସବୁ ହେଉଛି କ'ଣ ଆପଣଙ୍କର ନା ଜ୍ଞାନାତ୍ମକ ଉଦ୍ଦେଶ୍ୟ। ସମସ୍ୟା, ଗଣିତିକ ସମସ୍ୟାକୁ ସମାଧାନ କରିବ, ଇଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଭାବାତ୍ମକ ମାନେ ହେଉଛି କ'ଣ? ଆଗ୍ରହ। ଗଣିତ ପ୍ରତି ପିଲାର ଆଗ୍ରହ କେତେ ରହୁଛି, ଏଇଟା ଭାବାତ୍ମକ ହେଲା। ମାନେ ଗଣିତ ଖେଳରେ ଅଂଶଗ୍ରହଣ, ଗଣିତ କୁଇଜ୍ରେ ଅଂଶଗ୍ରହଣ। ଠିକ୍ ଅଛି। ଆଉ ଗୋଟେ ହେଉଛି ତା ବ୍ୟକ୍ତିତ୍ୱ। ଭାବାତ୍ମକର ଆଉ କ'ଣ ଆସେ? ବ୍ୟକ୍ତିତ୍ୱ। ପିଲାର ବ୍ୟକ୍ତିତ୍ୱରେ ଗଣିତର ଭୂମିକା କିପରି ରହୁଛି, ହେଲା, ତାହା ହେଉଛି ଭାବାତ୍ମକ। ମନୋକ୍ରିୟାତ୍ମକ ମାନେ ହେଉଛି କ'ଣ? ଦକ୍ଷତା, ହେଲା କି? ତା ମାନେ ହେଉଛି ଦକ୍ଷତା। ଠିକ୍ ଅଛି। ତା ଅର୍ଥ ହେଉଛି ଆମର ଗଣିତ ଶିକ୍ଷଣରେ ବା ଗଣିତ ପଢ଼ିକି ପିଲାର ଦକ୍ଷତା କେତେ ବଢ଼ିଛି, ହେଲା, ଗାଣିତିକ କାର୍ଯ୍ୟରେ ପିଲାର ଦକ୍ଷତା କେତେ ହାସଲ ହେଇଛି, ହେଲା, ସେଇଟା ହେଉଛି ଆପଣଙ୍କର ମନୋକ୍ରିୟାତ୍ମକ। ତ ଅଧିକ ମିତଭାଷୀ ହେବା ଯେଉଁ କହିଛି, ତା ଅର୍ଥ ହେଉଛି କ'ଣ? ଆପଣଙ୍କର ଭାବାତ୍ମକ ଉଦ୍ଦେଶ୍ୟ ଆସିବ। ଅଧିକ ମିତଭାଷୀ ହେବା, ଅନାବଶ୍ୟକ କଥା କମ୍ କହିବା, ଲେଖିବା ବି କମ୍ କରିବା, ଶୃଙ୍ଖଳିତ ହେବାକୁ ପସନ୍ଦ କରିବା, ଏସବୁ ଆସେ ଭାବାତ୍ମକରେ। ଠିକ୍ ଅଛି। 8 ନମ୍ବର କ'ଣ କହିଛି? ଘଣ୍ଟା ଦେଖି ସମୟ କହିବା କେଉଁ ଉଦ୍ଦେଶ୍ୟ? ଦେଖନ୍ତୁ, ଘଣ୍ଟା ଦେଖିକି ପିଲା ସମୟ କହିବ, ତା ମାନେ ପିଲାର ଦକ୍ଷତା ଆସିଯାଇଛି ଘଣ୍ଟା ଚିହ୍ନିବାରେ, ନାଇଁ? ଘଣ୍ଟା ଚିହ୍ନିବାରେ ପିଲାର ଦକ୍ଷତା ଆସିଗଲାଣି। ତ ଦକ୍ଷତା ମାନେ କ'ଣ ଏଠି? ମନୋକ୍ରିୟାତ୍ମକ। ଠିକ୍ ଅଛି। 9 ନମ୍ବର, ଗଣିତ ଶିକ୍ଷାର ଉଦ୍ଦେଶ୍ୟ କ'ଣ? କ'ଣ? ଜ୍ଞାନ, ବୋଧ, ପ୍ରୟୋଗ। ଡାଇରେକ୍ଟ କ୍ୱେଶ୍ଚନ୍ ଏଟା। ତିନିଟା ଉଦ୍ଦେଶ୍ୟ ଥାଏ, ଜ୍ଞାନ, ବୋଧ, ପ୍ରୟୋଗ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ରହୁଛି? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ, ଶିକ୍ଷାର୍ଥୀମାନେ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବାର କେଉଁ ଉଦ୍ଦେଶ୍ୟ? ଇଜି କ୍ୱେଶ୍ଚନ୍ ଏଇକ୍ଷଣି କହିଥିଲି। ତ ଯଦି ଦକ୍ଷତା ହାସଲ କରିବ ମାନେ କ'ଣ କହିଲେ? ଜ୍ଞାନାତ୍ମକ, ଭାବାତ୍ମକ ନା ମନୋକ୍ରିୟାତ୍ମକ? ଦକ୍ଷତା କଥା କହିଛି, ମନୋକ୍ରିୟାତ୍ମକ। ଠିକ୍ ଅଛି। ନେକ୍ସଟ 11 ନମ୍ବର ପିଲା, 11 ନମ୍ବର ପ୍ରଶ୍ନ, ସରି, ପିଲା କହିଦେନି, 11 ନମ୍ବର ପ୍ରଶ୍ନ। ତ କ'ଣ କହିଛି ଆମର? ଜଣେ ପିଲା ବଜାର ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ଜଣେ ପିଲା ବଜାର ସଉଦା କରିକି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ? ଗାଣିତିକ ସୂତ୍ରର ଅବବୋଧନ, ଗାଣିତ ଜ୍ଞାନର ଆହରଣ, ନା ଗାଣିତିକ ଦକ୍ଷତା ବୃଦ୍ଧି, ନା ଗାଣିତ ଜ୍ଞାନର ପ୍ରୟୋଗ? ତ ଦେଖନ୍ତୁ, ଜଣେ ପିଲା ବଜାର ଗଲା, ବଜାର ସଉଦା କରିକି ଟଙ୍କା ପଇସାର ଠିକ୍ ହିସାବ କରିପାରିଲା, ତ ଏଇଟା କ'ଣ ହେବ? ଗାଣିତିକ ଜ୍ଞାନକୁ ପ୍ରୟୋଗ ପିଲା କରିପାରିଲା ନା, ନିଜର ଗଣିତ ଜ୍ଞାନକୁ କ'ଣ ପିଲା ପ୍ରୟୋଗ କରିକି ହିସାବ କରିପାରିଲା।
ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଗାଣିତ ଜ୍ଞାନର ପ୍ରୟୋଗ। ବୁଝି ହେଉଛି? ନେକ୍ସଟ 12 ନମ୍ବର ପ୍ରଶ୍ନ, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣର ଅନ୍ତର୍ଭୁକ୍ତ? ଠିକ୍ ଅଛି। ଅର୍ଥ ହେଉଛି କ'ଣ? ଦୁଇଟି ଭଗ୍ନ ସଂଖ୍ୟା ଅଛି, ଭଗ୍ନାଂଶ ଅଛି, ଦୁଇଟି କ'ଣ ଅଛି? ଏଇ ଦୁଇଟା ଭଗ୍ନାଂଶ। ତ ଏଇ ଭଗ୍ନାଂଶ ଅଛି, ତାଙ୍କର ଯେଉଁ ଗୁଣଫଳକୁ ସତ୍ୟତା, ଆମେ ସତ୍ୟତା ପରୀକ୍ଷଣ କରନ୍ତି ନା, ଆନ୍ସର୍ କାଢ଼ି ସାରିଲା ପରେ ଏଇଟା ଠିକ୍ ଅଛି କି ନାହିଁ ପୁଣି ଚେକିଂ କରନ୍ତିନି କି? ତ ସେଇ ଯେଉଁ ପରୀକ୍ଷା କରିବା କେଉଁ ଶିକ୍ଷଣର ଅନ୍ତର୍ଭୁକ୍ତ? ଜ୍ଞାନର, ବୋଧ ମାନେ ଅଣ୍ଡରଷ୍ଟାଣ୍ଡିଂ, ଆଉ ପ୍ରୟୋଗର। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆର ଅପସନ୍ ନମ୍ବର ସି ହେବ, ନୁହେଁ କି? ପ୍ରୟୋଗର, ସେ ପ୍ରୟୋଗ କରୁଛି ନା, ହଉ ଠିକ୍ ଆସୁଛି କି ନାହିଁ। ନେକ୍ସଟ 13 ନମ୍ବର ପ୍ରଶ୍ନ, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା। ଗୋଟେ ତ୍ରିଭୁଜକୁ ନିର୍ଭୁଲ ଭାବରେ କିଏ ଆମର କିଏ ଅମ୍ଳାନ ଅଙ୍କନ କରିପାରିଛି, ହେଲା। ତ ଏହା ତାର କେଉଁ ପ୍ରକାର ବୁଝାଉଛି? ତ ଦେଖନ୍ତୁ, ନିର୍ଭୁଲ ଭାବେ ତ୍ରିଭୁଜ ଅଙ୍କନ କରିପାରିଲା ମାନେ ଗାଣିତୀୟ କାର୍ଯ୍ୟରେ ଦକ୍ଷତା ହାସଲ କରିପାରିଲା। ମନେ ରଖିଥିବେ, ଜ୍ୟାମିତିକ ଚିତ୍ର ଅଙ୍କନର ଦକ୍ଷତା, ଜ୍ୟାମିତିକ ଚିତ୍ର ଅଙ୍କନର ଦକ୍ଷତା ଯେଉଁ ରହୁଛି, ତ ଏଟା ଆସେ ଆପଣଙ୍କର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ। ତ ଅପସନ୍ ଦେଖିବା, ଜ୍ଞାନରେ, ବୋଧରେ, ପ୍ରୟୋଗରେ ନା ଦକ୍ଷତାରେ? ଦେଖନ୍ତୁ, ଦକ୍ଷତା କଥା ଆସିଗଲା। ଦକ୍ଷତା ମାନେ କ'ଣ? ମନୋକ୍ରିୟାତ୍ମକ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି। 14 ନମ୍ବର, ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରୁଛି। ବହୁତ ଇଜି କ୍ୱେଶ୍ଚେନ୍। ଦେଖନ୍ତୁ, ସଂଜ୍ଞା କହିପାରିବା, ସୂତ୍ର କହିପାରିବା, ସୂତ୍ର ମନେ ରଖିପାରିବା, ଜ୍ଞାନ ଆହରଣ କରିବା, ନୁହେଁ କି? ତ ଏହା କେଉଁ ପ୍ରକାର ଉଦ୍ଦେଶ୍ୟ? ଜ୍ଞାନ, ବୋଧ ନା ପ୍ରୟୋଗ ନା ଦକ୍ଷତା? ବର୍ତ୍ତମାନ ଆରମ୍ଭରୁ କହିଦେଲି, କେଉଁ ପ୍ରକାର? ଜ୍ଞାନ। ଠିକ୍ ଅଛି। ନେକ୍ସଟ 15 ନମ୍ବର, ଗାଣିତିକ ଜ୍ଞାନର ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଶିକ୍ଷାର୍ଥୀ କେଉଁ ଶିକ୍ଷଣ ହାସଲ କରିଥାଏ? ସମସ୍ୟା ସମାଧାନ କଥା କୁହାହେଇଥିଲା। ଗଣିତରେ ପିଲାମାନଙ୍କୁ ମନେ କରନ୍ତୁ ଆମେ ଗୋଟେ ଅଙ୍କ ଦେଲେ, ପିଲାମାନେ ସେ ସମସ୍ୟାଟାକୁ ସମାଧାନ କଲେ, ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ ଗୋଟେ ଅଙ୍କକୁ। ତ ଏଇଟା କେଉଁ ପ୍ରକାର ରହୁଛି? ସୂତ୍ର ପକାଇଲେ, ସଲ୍ଭ କଲେ, ଠିକ୍ ଅଛି। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ ପିଲା କରିପାରିଲେ, ବା ଆପଣଙ୍କର ଯେଉଁ ହିସାବ କିତାବ ମଧ୍ୟ କରିପାରିବେ, କାଲକୁଲେସନ୍ ପିଲା କରିପାରୁଛନ୍ତି, ସମସ୍ୟା ସମାଧାନ କରିପାରୁଛନ୍ତି। ତ କେଉଁଟା ଆସେ? ଜ୍ଞାନାତ୍ମକର ଏଇଟା ଆସେ। ଠିକ୍ ଅଛି। ତ ସେଇ ଉଦ୍ଦେଶ୍ୟ ସେଇଥିପାଇଁ କହିଥିଲେ, ଉଦ୍ଦେଶ୍ୟ ପୁରା କ୍ଲିଅର୍ ବୁଝିଯିବେ, ହେଲା, ଗଣିତ ମେଥଡ଼ ବହି ଦେଖିକି, ହେଲା। ତାପରେ ନେକ୍ସଟ ହେଉଛି ଆପଣଙ୍କର 16 ନମ୍ବର ପ୍ରଶ୍ନ, କ'ଣ କହିଲା? କେଉଁଟି ଗଣିତ ଶିକ୍ଷଣ ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ କ'ଣ କହିଲା, ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ କେଉଁଟା କହିଲା? ଗଣିତ ଚିହ୍ନ ସଂକେତ ସହ ପରିଚିତ ହେବା, ଷ୍ଟାର୍ଟିଂ ପ୍ରଥମତଃ ଚିହ୍ନ ସଙ୍ଗେ ସହ ପରିଚିତ ହେବା, ଚିହ୍ନ ସଂକେତକୁ ମନେ ରଖିବା, ଏସବୁ କ'ଣ ଜ୍ଞାନାତ୍ମକରେ ଆସିଥାଏ। ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା, ପ୍ରଥମେ ଚିହ୍ନିବୁ ଏଟା ବୃତ୍ତ, ଏଟା ତ୍ରିଭୁଜ, ଏସବୁ କ'ଣ ଚିହ୍ନିକି ମନେ ରଖିତେ ହୁଏ, ଏସବୁ କେଉଁଟା ଜ୍ଞାନାତ୍ମକରେ ଆସିଥାଏ। ସମସ୍ୟା ସମାଧାନ ତ ଜ୍ଞାନାତ୍ମକରେ ଆସିଥାଏ। ତ ଏଇ ଯେଉଁ ଅଙ୍କନ କରିବା, ଜ୍ୟାମିତିକ ଚିତ୍ର ଅଙ୍କନ, ପୂର୍ବ 2-3 ଖଣ୍ଡ ଯେଉଁ ପୂର୍ବରୁ ଯେଉଁ କହିଥିଲି ପ୍ରଶ୍ନଟା, ସେଇ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ମାନେ ଦକ୍ଷତା ଉପରେ ନିର୍ଭର କରେ, ପିଲାର ଦକ୍ଷତା କିପରି ସେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି। ତ ଏଇଟା ଆସିବ କେଉଁଟାର? ମନୋକ୍ରିୟାତ୍ମକର। ଏଇଟା ତ ନୁହେଁ କହିଛି, ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ସି। ଠିକ୍ ଅଛି। ନେକ୍ସଟ 17 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି? ଗାଣିତିକ ଜ୍ଞାନର ପ୍ରୟୋଗଟା ହେଉଛି କେଉଁଠି? ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହିସାବ କରିବା, ହଁ, ବିଭିନ୍ନ ପ୍ରକାର ଖର୍ଚ୍ଚ ପିଲାମାନେ ହିସାବ କରିବେ। ଗାଣିତିକ ସମସ୍ୟା ସମାଧାନ କରିବେ, ହଁ, ଏଟା ବି ହେଉଛି। ମେଟ୍ରିକ୍ ପ୍ରଣାଳୀରେ ଏକକମାନଙ୍କର ବ୍ୟବହାର କରିବେ, ହଁ, ଏଟା ବି ହେଉଛି। ଗଣିତ ଜ୍ଞାନକୁ ପିଲାମାନେ ପ୍ରୟୋଗ କରୁଛନ୍ତି ନା, ତ ସବୁ ରହୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାପରେ 18 ନମ୍ବର ପ୍ରଶ୍ନ କ'ଣ କହିଲା? ଗଣିତର କେଉଁ ଉଦ୍ଦେଶ୍ୟରେ, ଠିକ୍ ଅଛି। ତ 18 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଗଣିତର କେଉଁ ଉଦ୍ଦେଶ୍ୟରେ ଉଦ୍ଦେଶ୍ୟଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ବୋଧର ନୁହେଁ, ମାନେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ବାଲା ନୁହେଁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ନୁହେଁ କେଉଁଟା ନା ଆହରଣ ଜ୍ଞାନକୁ ବୁଝିପାରିବା। ତ ଆହରଣ ଜ୍ଞାନକୁ ବୁଝିପାରିବା ହେଉଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ବୁଝି ହେଉଛି। ଭୁଲ ଉକ୍ତି ତଥ୍ୟକୁ ଚିହ୍ନଟ କରି ସଂଶୋଧନ କରିବା, ଏହା ମଧ୍ୟ ରହୁଛି। ଦୁଇଟି ଗାଣିତିକ ଉକ୍ତି ମଧ୍ୟରେ ତୁଳନା କରିବା, ତ ଏସବୁ ଗୁଡ଼ା କ'ଣ ସେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡରେ ଆସିଥାଏ। ତ ସମସ୍ୟା ସମାଧାନ ଆସେ ନଲେଜ ବେସ୍ଡରେ, ହେଲା, ଜ୍ଞାନ ଉପରେ ଆସେ, ବୋଧ ଉପରେ ନୁହେଁ, ଜ୍ଞାନରେ ଏଟା ଆସେ। ତ ନୁହେଁ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ, ହେଲା। ନେକ୍ସଟ 19 ନମ୍ବର, ନିମ୍ନ କେଉଁଠି ଶିକ୍ଷଣର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ନୁହେଁ, ଦେଖନ୍ତୁ ନୁହେଁ। ଜ୍ୟାମିତିକ ଚିତ୍ର ଅଙ୍କନ ଏ ତ ଦକ୍ଷତା, ମନୋକ୍ରିୟାତ୍ମକ ମାନେ ଦକ୍ଷତା, ଚିତ୍ର ଅଙ୍କନ କରିବାର ଦକ୍ଷତା ଏ ଆସୁଛି। ବିଭିନ୍ନ ପ୍ରକାର କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା, ଠିକ୍ ଅଛି, ଏହା ଆସୁଛି। ସାରଣୀ ଗ୍ରାଫ ତିଆରି କରିବା ଆସୁଛି, ହେଲା।
ତ ହିସାବ କରିବା, ଦେଖନ୍ତୁ, ଗାଣିତିକ ହିସାବଟା କରିବା ଜ୍ଞାନରେ। କାଲକୁଲେସନ୍ ପିଲା କରିବ, ସାଙ୍ଗେ ସାଙ୍ଗେ ମିଶାଣ କରିଦେବ, ସାଙ୍ଗେ ସାଙ୍ଗେ ଫେଡ଼ାଣ କରିଦେବ, 10ଟା ମିଶାଣ ଦେନେ ପିଲା କରିଦେବ। ଏସବୁ କ'ଣ ଜ୍ଞାନର ନିର୍ଭର କରୁଛି ନା। ତ ଏଇଟା ଜ୍ଞାନ ଉପରେ ଆସିଥାଏ ବା ଜ୍ଞାନାତ୍ମକ ଉପରେ ଆସିଥାଏ। ଉପର ତିନିଟା ମନୋପ୍ରୟାତ୍ମକ ଉପରେ ଆସିଥାଏ, ମନୋକ୍ରିୟାତ୍ମକ ଉପରେ ଆସିଥାଏ। ତ ଏଇଟା ଆସୁଛି ଜ୍ଞାନାତ୍ମକ ଉପରେ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ। ନୁହେଁ କହିଲେ ନା, କେଉଁଟା ମନୋକ୍ରିୟାତ୍ମକ ନୁହେଁ? ଅପସନ୍ ଡିଟା ହେଉଛି ମନୋକ୍ରିୟାତ୍ମକ ନୁହେଁ, ଏଇଟା ଜ୍ଞାନାତ୍ମକ। ଶେଷ ପ୍ରଶ୍ନ 20 ନମ୍ବର କ'ଣ କହିଛି? NCF 2005 ପିଲାର କାହା ଉପରେ ପର୍ଯ୍ୟବେସିତ? NCF 2005 ପିଲାର କାହା ଉପରେ ପର୍ଯ୍ୟବେସିତ? ଚିନ୍ତା ଯୁକ୍ତି ଶକ୍ତିର ଦକ୍ଷତା, ପ୍ରଶ୍ନୋତ୍ତର ଆଲୋଚନା, ହଁ, ସରଳୀକରଣ, ସିଦ୍ଧାନ୍ତକରଣ, ହଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତ ଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆଜି ଆମେ ଡିସ୍କସନ୍ କଲେ। ପୁଣି ନେକ୍ସଟ କ୍ଲାସ୍ କତୁରୁ 21 ନମ୍ବର କତୁରୁ ଡିସ୍କସନ୍ କରିବା। ଡାଉଟ୍ ଥିଲା ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା। ଆଉ ମୁଁ ଆଶା କରୁଛି ଯେଉଁଗୁଡ଼ା କହିଦେଲି ଆପଣମାନେ ପଢ଼ିବେ ସେକୁ ସବୁ। ସେ ଯେଉଁ ସାଧାରଣ ଉଦ୍ଦେଶ୍ୟ ରହୁଛି ଗଣିତର, ହେଲା, ଯେଉଁ ଆପଣଙ୍କର ଜ୍ଞାନାତ୍ମକ, ଭାବାତ୍ମକ, ପ୍ରୟୋଗାତ୍ମକ, ଆଉ ସେ ଜିନ୍ ପିଆଜେଙ୍କର ରହିଲା ନା ଯେଉଁ ଆସିମିଲେସନ୍, ଆକୋମୋଡେସନ୍, ସ୍କିମା, ଏସବୁ ଗୁଡ଼ାକ ଆପଣ ସବୁ ପଢ଼ିବେ, ହେଲା। ଏଇଟା ପରୀକ୍ଷାରେ ଆସୁଛି, କନସେପ୍ଟ କ୍ଲିୟର ହେଇଯିବେ, ଠିକ୍ ଅଛି।